ବାପା, ଆପଣ କଥାଟାକୁ ଫେଣଉଛନ୍ତି ଆଉ।
ମାନେ?
ନାଇଁ ଆଜ୍ଞା, କଥାଟାକୁ ଫେଣେଇଲେ ଆଉ ବାଧ୍ୟ ହେଇକିରି କହିବି, ସ୍ଥାନ କାଳ ପତ୍ର ଭୁଲିକିରି ମୁଁ ଆଜ୍ଞା କହିବି, ମୋର ଉପାୟ ନାହିଁ କିଛି।
କ'ଣ?
ନା, ମୁଁ କହିବି ଆଉ।
କହୁନ।
ନାଇଁ, କଥା କ'ଣ କି ବାପା, ରାତିରେ ଯେତେବେଳେ ମୋ ଲକ୍ଷ୍ମୀଙ୍କର ପାଦ ସେବା କରେ, ସେତେବେଳେ ଲକ୍ଷ୍ମୀଙ୍କର ଟେମ୍ପରେଚର ଏତେ ବଢ଼ିଯାଏ ଯେ ସେତେବେଳେ ଏସି ବି କାମ କରେ ନା। ଆମେ ସେତେବେଳେ ଦିଗମ୍ବର ଅବସ୍ଥାରେ ଥାଉ। ତେଣୁ ଆପଣ ଏଠି ରହିଲେ ଆମକୁ ଭଲ ଲାଗିବନି। ଆମକୁ ଆଜ୍ଞା ଗୋଟେ ଖଞ୍ଜା ଦରକାର।
ଚୁପ, କଥା କୋଉଠି କହୁଛ?
କ'ଣ? କ'ଣ, କୋଉ କଥା କ'ଣ? ମୁଁ କ'ଣ ଭୁଲ?
ହଁ, ଶୁଣ ଶୁଣ, ଆସିଲା ବେଳେ ହୋଟେଲ ବୟ ଫୋନ କରିଥିଲା, କହିଲା ମ୍ୟାଡ଼ାମ ଆଜି କ'ଣ ଖାଇବାକୁ ପଠେଇବି? ମୁଁ କହିଲି ମୋ ହଜବେଣ୍ଡ ସାଙ୍ଗରେ ଆଲୋଚନା କରିକି ମୁଁ ଖୁବ୍ କମ୍ ସମୟ ଭିତରେ ଜଣାଉଛି।
କାଇଁ, ଆମର ସବୁଦିନ ଯାହା ଅଛି ସେଇଆ ଅଛି, ଆପଣ ପଚାରୁଛ କ'ଣ?
ସେ ଆସିବ।
ହଁ।
ବାପା ଉପାସ ରହିବେ
ଓ ସରି। ସରି, ବାପା ଆସିଛନ୍ତି। ଏଇ ଶୁଣ ଶୁଣ, ବାପାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଗୋଟେ ପ୍ଲେଟ୍ ମଟନ୍ ମଗେଇ ଦିଅ, ଆଉ ଗୋଟେ ପ୍ଲେଟ୍ ମଗାଅ ପନିର କଣ୍ଟ୍ରାକ୍ଟସ।
ଆଚ୍ଛା।
ପନିର କଣ୍ଟ୍ରାକ୍ଟସ, ଆଉ ଗୋଟେ ମଗେଇ ଦିଅ କାକୁଡ଼ି ସଲସଲାସ।
ତିନିଟା ତ?
ବାପା ଖାଇବେ।
ହଁ, ହ୍ୟାଲୋ, ହଁ, ମୁଁ କହୁଛି, ଶୁଣ, ଆମର ଯାହା ଖାଇବାକୁ ଆସେ ସେୟା ପଠେଇବ। ହଁ, ବାକି ଆଉ ଗୋଟେ ଅଧିକା ମିଲ୍ ସାଙ୍ଗରେ ଗୋଟେ ପ୍ଲେଟ୍ ମଟନ୍, ଆଉ ଗୋଟେ ପ୍ଲେଟ୍ ପନିର କଣ୍ଟ୍ରାକ୍ଟସ, ଆଉ ଗୋଟେ ପ୍ଲେଟ୍ କାକୁଡ଼ି ସଲସଲାସ। ହୁଁ।
ଏଇ ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍ ଲାଇନରେ ରୁହ।
ଶୁଣ, ଶୁଣ, ଶୁଣ।
ହଁ, କଥା ଅଛି।
ସିଏ ଛତୁରେ ଗୋଟେ ବଢିଆ ଆଇଟମ୍ କରୁଛି।
ଫୋନ ମଗେଇଦେବା।
ଛତୁ 36।
ଛତୁ 36?
36।
ନା ଛେଚିଛି?
ନା, 36।
36।
ଏକ ନମ୍ବର ଆଇଟମଟା।
ହ୍ୟାଲୋ।
ବାପା।
ହଁ, ଛତୁ ଅଛି ଟି?
ହଁ, ଥିବ, ଥିବ।
ହଁ, ସେଥିରେ ଗୋଟେ ଆଇଟମ୍ ବନେଇଦେବ, କ'ଣ କହିଲ, ଛତୁ 36।
ବାସ୍।
ହେଇପାରିବ ତ? ଓକେ। ହଁ, ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ଲାଇନରେ କଥା ଅଛି। ହଁ।
ଆରେ ପୁଣି କଣ ହେଲା?
ଶୁଣ, ବାପାଙ୍କର ଗୋଟେ ପସନ୍ଦ ଆଇଟମ୍ ମୁଁ ଜାଣିଛି। ବାପା ଏଟା ବହୁତ ଭଲ ପାଆନ୍ତି।
ଆରେ କୋଉଟା? ଆରେ କୋଉଟା?
ଖାସି ମୁଣ୍ଡରେ ଚଡ଼ଚଡ଼ି।
ହଁ, ମଗେଇ ଦଉନା।
ଆରେ ମୁଁ ବି ନା, ତମେ ଆଇଁଷ କଥା କହୁଛ, ମୁଁ ବି କହୁଛି। ଆଜି ସଂକ୍ରାନ୍ତି ନୁହଁ କି? ମକର ସଂକ୍ରାନ୍ତି। ବାପା ସଂକ୍ରାନ୍ତିରେ ଆଇଁଷ ଖାଆନ୍ତିନି। ବାପା, ଆଉ ତ ସଂକ୍ରାନ୍ତି, ତମେ ତ ଆଇଁଷ ଖାଅନି।
ରେ ହଁ, ମୁଁ ତ ସଂକ୍ରାନ୍ତିର ଆଇଁଷ ଖାଏନି।
ନା ତ।
ଆଜ୍ଞା।
ଏ ଝିଅ ଘରେ ଖାଇଲେ ଚଳିବ ବେ, କିଛି ଅସୁବିଧା
କ'ଣ? ହଉ, ଠିକ ଅଛି, ଠିକ ଅଛି। ହ୍ୟାଲୋ, ହଁ ଶୁଣ, ଆଉ ଗୋଟେ ଆଇଟମ୍ ପଠେଇଦେବ, ଖାସି ମୁଣ୍ଡରେ ଚଡ଼ଚଡ଼ି। ହୁଁ, ନାଇଁ, ଏଇ ପାଞ୍ଚଟା। ଓକେ।
ଖାସି ଦାନ୍ତ ଚାରିଟା କହୁନ, ପୋଡ଼ିକି ପଠେଇ, ବାପା ଚଟନି କରି ଖାଇବେ।
ତମେ ଖାଇବ ଟି?
ଆଚ୍ଛା ଜୋଇଁ ପୁଅ।
ଆଜ୍ଞା।
ତମେ ଯୋଉ ଗୋଟେ ପ୍ଲେଟ୍ ମଟନ ମଗେଇଲ, ତେବେ ମୁଁ ଖାଇଦେ, ତମମାନେ କ'ଣ ଖାଇବ ରେ?
ଆଜ୍ଞା। ବାପା, ଆପଣ କଥାଟାକୁ ପୁଣି ଫେଣେଇଲେ ଆଉ।
କ'ଣ ହେଲା?
ନାଇଁ ଆଜ୍ଞା, ଆପଣ କଥାଟାକୁ ଫେଣଉଛନ୍ତି ଆଉ।
କ'ଣ ରେ?
ବାଧ୍ୟ ହେଇକିରି କହିବି, ଉପାୟ ନାହିଁ ମୋର କିଛି, ମୁଁ ଆଜ୍ଞା କହିବି ଆଉ।
କହୁନ।
ବାପା, ଆପଣ ବୁଢ଼ା ହେଲେଣି, ଆପଣ ଜଣେ ବୟସ୍କ ବ୍ୟକ୍ତି, ଆପଣଙ୍କ ସ୍ନାୟୁ ସବୁ ଦୁର୍ବଳ ହେଲାଣି। ତେଣୁ ଆପଣ ଦିନରେ ମଟନ ଖାଇଲେ ଚଳିବ। ଆମେ ଯେଉଁ ଏଜ୍ରେ ଅଛୁ, ଆଜିକାଲି ହାଇବ୍ରିଡ୍ ଖାସି ଯେଉଁ ଗରମ, ଦିନରେ ଖାଇଲେ ଆମ ପରିସ୍ଥିତି କ'ଣ ହବ? ଯଦି ଆମେ ଖାଇବୁ ସେଇ ରାତିକି ରାତିକି ରାତି।
ଜୋଇଁ ପୁଅ।
ଆଜ୍ଞା।
ଏ ହାଇବ୍ରିଡ୍ ଖାସି ଦିନରେ ମୁଁ ଖାଇବା ଫଳରେ ମୋ ସ୍ନାୟୁତନ୍ତ୍ରୀ ଯେବେ ଟିକେ ଉତ୍ତେଜିତ ହୁଏ, କିଛି ଅସୁବିଧା ହବ କି ରେ?
ହଁ।
ବାପା, ବୋଉ ପରା ନାହିଁ।
ଏଇ ମା, ତୁ ଆସିଲୁ ଆସିଲୁ, ଟିକେ ଏସି ରୁମ୍ ଖୋଲିଦେବୁ, ମୁଁ ରେଷ୍ଟ ନେବି।
ଚାଲ ଚାଲ ଚାଲ।
ହଁ, ଗଲ ଗଲ, ବାପାକୁ ଟିକେ ନେଇ ଆଗ ଏସି ଭିତରେ ଭର୍ତ୍ତି କରିଦେଲେ ବାପା ଟିକେ ଥଣ୍ଡା ହେଇଯାଆନ୍ତେ।
ତମେ ବି ନା।
କ'ଣ ବାପା ଖାସି ମାଂସ ଖାଇବେ, ଗରମ ହେଇଯିବେ, ଏସି ରୁମରେ ଆଗ।
କଣ କୋଉଠି କୁହା ଯାଏ ଜାଣି।
କ'ଣ କୋଉଠି କୁଆଡ଼େ?
ହଉ ଶୁଣ, ସେ କଥା ଛାଡ଼, ଲେଟ୍ କରିବ ନା, ଶୀଘ୍ର ଆସିବ, ଭୋକ କଲାଣି।
ଏ ତମେ ତ ସବୁବେଳେ ଖାଲି ଭୋକେଇକି ଖାଲି ରହିଲ।
ମାନେ ତମକୁ ଭୋକ କରୁନି ବୋଧେ?
ନା, ମୋର ସବୁ ଗ୍ୟାସ୍ ହେଇକି ସବୁ ଜାମ୍ ହେଇଗଲା।
ବଞ୍ଚିବା ନା?
ହଁ, ବଞ୍ଚିବା।
ବଞ୍ଚିବା ପାଇଁ ଖାଇବା ଦରକାର କି ନାହିଁ?
ଆଚ୍ଛା।
ଶୁଣ, ଲେଟ୍ କରିବି।
ହଉ।
ଶୀଘ୍ର ଆସ।
ଚାଲ ଚାଲ ଚାଲ। ପୃଥିବୀରେ ଢେର ଅଲଜ୍ୟା ଦେଖିଛି, ଇଏ ବାପ ଝିଅଙ୍କ ଭଳିଆ ବେଲଜ୍ୟା କୋଉଠି ମୁଁ ଦେଖିନି। ହାସଳା ବେଲଜ୍ୟାରେ। ବୁଢ଼ା କହୁଛି ଦିନରେ ମଟନ ଖାଇଲେ ମୋ ସ୍ନାୟୁ ତନ୍ତ୍ରୀ ଉତ୍ତେଜିତ ହୁଏ। ସାହିତ୍ୟ ଭାଷାରେ କହୁଛି ସ୍ନାୟୁ ତନ୍ତ୍ରୀ। ଝିଅ କହୁଛି ବୋଉ ନାହିଁ। ଶଳା ଅଲଜ୍ୟାରେ। ହଇରେ ଶଳା ନୀଳମଣି, ମୁଁ ଯଦି ବଜେଇ ନ ଦେଇ ତ ଖଞ୍ଜଣି, ତୁ ମତେ ଚିହ୍ନିବୁ ରେ ଶଳା। ତୋ ଝିଅ ଫେସବୁକରେ ହଉଥିଲା ମୋ ସହିତ ସଲ ସଲ, ମାରିଦେଲି ତା ଗଲ ଗଲ। ତୁ କରୁଛୁ ନୀଳା, ମୋ ଠାରୁ ନବୁ 60 ହାତ କିଳା। ଭାବୁଥବୁ ନରହରି କିମ୍ପାଇ ହେଲି ଏତେ ସରି।